ମଝିଆ ପୁଅ ହେଉଛି ଭଗବାନଙ୍କର। ତେଣୁ ଯେତେବେଳେ ମଝିଆ ପୁଅକୁ ଛାଡ଼ି ଦେଇଛନ୍ତି, ମଝିଆ ପୁଅ କହିଲା ମୁଁ କାହାର ନୁହଁ, ମୁଁ ହେଉଛି ଭଗବାନଙ୍କର। ନିଜେ କହିକିରି ପଳେଇଛନ୍ତି। ଭଗବାନ ସ୍ୱୟଂ ବ୍ରାହ୍ମଣ ଗେଟପରେ ଆସି ସେଇଠି ପହଞ୍ଚି ଯାଇଛନ୍ତି। ବ୍ରାହ୍ମଣ ରୂପରେ ଆସିକିରି ପହଞ୍ଚିକିରି ବନ୍ଦ କରିଦେଲେ। କହିଲେ ବଳିର ମାନେ କ'ଣ ମୋତେ କୁହ। ଅନ୍ୟ ପୁରୋହିତମାନେ କହିଲେ ଜଣକୁ ହାଣିକିରି ତାର ରକ୍ତ ଦେବା। ଆଜି ବି ଆଜ୍ଞା କେଉଁଠି ନା କେଉଁଠି ଅନ୍ଧବିଶ୍ୱାସ ଆମ ପାଖରେ ଅଛି। କେଉଁଠି ନା କେଉଁଠି ଆଜ୍ଞା ଆମେ ଛେଳି ବୋଦା ବଳି ପକେଇବୁ, କିନ୍ତୁ ଏ ବଳିର ମାନେ ସେଇଆ ନୁହଁ। ଏଇଠି ଭଗବାନ ପ୍ରମାଣ କରୁଛନ୍ତି, କହିଲେ ବଳିର ମାନେ ହେଉଛି ସମର୍ପଣ। ଯଜ୍ଞରେ ଦାନ ପୁଣ୍ୟ କରାଯାଏ, କିନ୍ତୁ କେଉଁଠି ଲେଖାଯାଇଛି ଯଜ୍ଞରେ ହତ୍ୟା କରାଯିବ କାହାକୁ? ସେଇଠି ତ ପାପ ହେଇଯିବ। ଆଉ ଯଜ୍ଞରେ କେମିତି ପୁଣ୍ୟ ମିଳିବ? ଯଜ୍ଞର ଅର୍ଥ ଆମେ ଜାଣିଛନ୍ତି ଦାନ କରିବା, ଦେବପୂଜନ କରିବା, ସଙ୍ଗତିକରଣ କରିବା, କିନ୍ତୁ ଯଜ୍ଞରେ କେଉଁଠି ଲେଖା ହେଇନି ବଳି ଦିଆଯିବ। ଆଉ ବଳିର ଅର୍ଥ ହେଉଛି ସମର୍ପଣ। ତମର ଯଦି ପରମାର୍ଥ ପରାୟଣ ହେଇକିରି ସମର୍ପଣ କରିଦେଲା ଜଣେ ଜଣକୁ, ପ୍ରଭୁ ମୁଁ ତ ତୋର, ଯାହା ଇଚ୍ଛା ତୁ ସବୁ କର, କହିଲେ ସେଇଟା ତ ବଳିଦାନ। ଆଉ ବଳି ମାରିବାର କ'ଣ ଅଛି? ଯିଏ ମାନବ ସେବାରେ ଆସିଗଲା ତା ଜୀବନ ଧନ୍ୟ ହେଇଗଲା। ଯେତେବେଳେ ଏତିକି ବୁଝେଇ ଦେଲେ ଆଜ୍ଞା, ଗାଁରେ ଯେତେ ଲୋକ ଥିଲେ କହିଲେ ବଳିର ଅର୍ଥ ସମର୍ପଣ। ସବୁ ଲୋକମାନେ ପଳେଇ ଆସିଲେ, କହିଲେ ଆମେ ଦେବୁ, ଆମେ ଦେବୁ, ଆମେ ଦେବୁ, ଆମ ଜୀବନ ଦେବୁ। କହିଲେ ନା ନା ନା, ତୁମ ଜୀବନ ନୁହଁ, ତୁମେ ଜଣେ ଆଗକୁ ଆସିଲା ପରେ ତୁମେମାନେ ସମସ୍ତେ ବାହାରିଲ ଆମେ ସମର୍ପଣ କରିବୁ। ଆଗରୁ କାହିଁ ସମର୍ପଣ କରିନଥିଲେ? ଏବେ ନିଜେ କ'ଣ କଲେ ନା ଦେବତାମାନେ ବି ସନ୍ତୁଷ୍ଟ ହେଇଗଲେ, ବରୁଣ ଦେବତା ଖୁସି ହେଇଗଲେ। କହିଲେ ଏବେ ଆହୁତି କର, ଯେଉଁ ଆହୁତି କରିଥିଲ ଏବେ ସମସ୍ତେ ସମର୍ପଣ ଭାବନାରେ। ଗୋଟାଏ ପିଲା ଯେତେବେଳେ ଆସିଲା ଆଜ୍ଞା, ଗାଁ ସାରା ଯେତେ ଯୁବକ ଥିଲେ ସବୁ ଯୁବକ ଦୌଡ଼ିଲେ, କହିଲେ ଆମକୁ ନିଅ, ବଳି ଦିଅ, ବଳି ଦିଅ, ବଳି ଦିଅ। ଏଇଠି ଭଗବାନ ବୁଝେଇଦେଲେ, ବଳି ତୁମେ ଭାବନା କରିଦିଅ ସମର୍ପଣ, ଆମେ ସମାଜ ପାଇଁ ନିଜକୁ ଦେଇଦେବୁ। ସମର୍ପଣ ଆସିଗଲା, ଆହୁତି ଚାଲିଲା। ଯେତେବେଳେ ଯଜ୍ଞ ପୁଣି ଚାଲିଲା, ଆଉ ସୁନସେପ ସେଇଠି ବସିଛନ୍ତି, ନିଜେ ବରୁଣ ଦେବତା ଉପସ୍ଥିତ ଅଛନ୍ତି। ଚାରିଆଡ଼େ ଆଜ୍ଞା ଝର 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 ହେଇକିରି ବର୍ଷା ପକେଇଲା ଯେ ବରୁଣ ଦେବତା ଆସିଗଲେ। ପୁରା ସମସ୍ତଙ୍କ ମନରେ ହସ ଖେଳିଗଲା, ଆନନ୍ଦ ଉଲ୍ଲାସ ହେଇ ପରସ୍ପର ପରସ୍ପରକୁ କୁଣ୍ଢେଇ ପକେଇଲେ। ଆଉ ଏ ଯେ ସୁନସେପ ଥିଲେ, ସିଏ ଦୌଡ଼ିକି ଯାଇ ଏଇ ପୁରୋହିତଙ୍କର ଯିଏ ନିଜେ ବରୁଣ ଦେବ ଆସିଛନ୍ତି ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ ସଚ୍ଚା ପୁରୋହିତ ଆପଣ, ଆପଣଙ୍କ ଭିତରେ ସେ ଦିବ୍ୟତ୍ୱ ଥିଲା ଯିଏ ଆଜି ଦେଖିପାରିଥିଲେ। ସେତେବେଳେ ସୁନସେପଙ୍କର ବାପା ଆସିଛନ୍ତି, ଅନ୍ୟ ସବୁ ପୁରୋହିତମାନେ ଆସିଛନ୍ତି ଏବଂ ବରୁଣ ଦେବ ସେତେବେଳେ ନିଜ ସ୍ୱରୂପକୁ ଆସି ଚିହ୍ନା ଦେଲେ। କହିଲେ ଯେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ସ୍ୱାର୍ଥ ଥିବ, ନିଜ ସ୍ୱାର୍ଥ କରୁଥିବ, ସେତେବେଳେ ପର୍ଯ୍ୟନ୍ତ ଦୁର୍ଭିକ୍ଷ ଆସିବ। ସମସ୍ତେ ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତୁ, ଜନମଙ୍ଗଳ ଚିନ୍ତା କରନ୍ତୁ, ପୁରା ରାଷ୍ଟ୍ରର ମଙ୍ଗଳ ଚିନ୍ତା କରନ୍ତୁ, ଦେଶର ମଙ୍ଗଳ ଚିନ୍ତା କରନ୍ତୁ, ମାନବର ମଙ୍ଗଳ ଚିନ୍ତା କରନ୍ତୁ, ଦୁର୍ଭିକ୍ଷ ପଡ଼ିବନି, ବର୍ଷା ଆସିବ, ତୁମେମାନେ ଶାନ୍ତି ଶୃଙ୍ଖଳାରେ ରହିବ। ଦର୍ଶକ ବନ୍ଧୁ, ସତରେ ମଝିଆ ପୁଅ କାହାର ନା ଭଗବାନଙ୍କର।
ଭଗବାନଙ୍କର।
ତେଣୁ ଆମେ କ'ଣ କରିବା? ଆମେ ସମସ୍ତେ ଭଗବାନଙ୍କର ବଡ଼ ପୁଅକୁ ଛାଡ଼ି ଦିଅନ୍ତୁ, ସାନ ପୁଅକୁ ଛାଡ଼ି ଦିଅନ୍ତୁ, ଆମେ ସମସ୍ତେ ମଝିଆ ପୁଅ ହେବା ଭଗବାନଙ୍କର, ତାଙ୍କରି ସେବା କରିବା, ସମର୍ପଣ କରିବା, ଜଗତର କଲ୍ୟାଣ କରିବା।